ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇ ଭିଡ଼ିଓରେ 3 ଦିନ ଯାକ ରଜ ବିଷୟରେ ଦେଖେଇବି ଆଉ ଲାଷ୍ଟ ବସୁମତୀ ସ୍ନାନ ବା ଠାକୁରାଣୀ ଗାଧୋଇବାର ଭିଡ଼ିଓ ମଧ୍ୟ ଦେଖେଇବି।
ଅଲରେଡ଼ି ଆଇସାରିଲାଣି। ସେ କିଛି କହିନି, କାଉ ସେ କିଛି କହିନି।
ମୁଁ ଯାହା ଜାଣିଛି ଯେ ମୋର ସବୁଠୁ ବହୁତ ଭଲ ଲାଗିଲା ଯେ ଜଣେ ମ୍ୟାଡାମ ନାଁ ଦେଇଛନ୍ତି ଦୀପ୍ତି ମିଶ୍ର, ଗୋଟେ ଇନିସିଏଟିଭ। ତେବେ ସବୁ କପଲମାନଙ୍କ ପାଇଁ ମଧ୍ୟ ଗୋଟିଏ ଜୋରଦାର ତାଳି ମୁଁ ଚାହିଁବି ହେଇଯାଉ। ତେବେ ଯେମିତିକି ରଜତ ଭାଇର ଗେମ୍ର ରୁଲ୍ ଟିକେ ଅଲଗା ରହିଛି। ତେବେ ଗେମ୍ର ରୁଲ୍ ରହୁଛି କି ଇଚ୍ ପାର୍ଟନରକୁ, ମାନେ ପାର୍ଟନର ଗୋଟିଏ ଗ୍ରୁପକୁ ଆମେ ଦେବୁ ପାଞ୍ଚଟି ବେଲୁନ, ଆମେ ଦେବୁ ପାଞ୍ଚଟି ବେଲୁନ। ସେମାନଙ୍କୁ ସେଇ ପାଞ୍ଚଟି ବେଲୁନ ମାଧ୍ୟମରେ ଖେଳି ଖେଳି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପାସ୍ କରିବାକୁ ପଡ଼ିବ। ସେତିକି ପାଞ୍ଚଟି ବେଲୁନ ତଳେ ନ ପଡ଼ିବ। ଯିଏ ସର୍ବାଧିକ ଅଧିକା ବେଲୁନ ହାତରେ ରଖିଥିବେ ଆଉ ପାସ୍ କଲା ବେଳେ ଅଧିକା ଟାଇମ୍ ରଖିପାରିବେ, ସେଇମାନେ ହିଁ ହେବେ the best couple of the evening. ତେବେ ଚାଲନ୍ତୁ, ଆଉ ଡେରି କରିବାନି।
ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ସୁଶାନ୍ତ ଏବଂ
ମୁଁ ଚାହିଁବି ଅଲ୍ the best Sushant ଭାଇ ଆଉ ଭାଉଜ, ସମସ୍ତଙ୍କୁ ଅଲ୍ the best. ଚାହିଁବି ଆପଣ ମାନେ
ଆସିଯାଆନ୍ତୁ, ଆସିଯାଆନ୍ତୁ।
ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି, ଆପଣମାନେ ତାଳି ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ନିହାତି ଭାବରେ ସବୁ କପଲମାନଙ୍କ ପାଇଁ ଏତିକି କହିବି, ଏଇଟା ବହୁତ ସୁନ୍ଦର କଥା ଯେ ସେମାନେ ମଞ୍ଚ ଉପରକୁ ଆସି ପରଫର୍ମାନ୍ସ
ବିଲକୁଲ ବିଲକୁଲ ଶିବାନୀ।
ତଳକୁ ପଡ଼ିବନି ନା, ଗୋଟେ ପଡ଼ିଲା ଗଲା।
ଭାଉଜ ପଛରେ। ଆଉ ସବୁଠୁ ବଢିଆ କଥା, ସମସ୍ତଙ୍କର ଟାଇମ୍ ମଧ୍ୟ ନୋଟ୍ କରାଯାଉଛି। ଆରେ ଭାଉଜଙ୍କ ପାଇଁ ଜୋରଦାର ତାଳି ହଉ। ଭାଉଜ ବହୁତ ପରିଶ୍ରମ କରୁଛନ୍ତି। ଭାଇ ଭାଇ, ଖସିଗଲା, ଖସିଗଲା, ଖସିଗଲା।
ବହୁତ ବଢିଆ, ବହୁତ ବଢିଆ। ବହୁତ ଝୁମେଇ ଦେବା ପାଇଁ, ଆପଣମାନଙ୍କୁ କିଣି ନେବା ପାଇଁ ମଞ୍ଚସ୍ଥ ହେଇଛନ୍ତି। ସାଥିରେ ଅଛନ୍ତି ସାର୍ ସୁଶାନ୍ତ କୁମାର ପଣ୍ଡା ମହୋଦୟ। ନିହାତି ଭାବରେ ମୁଁ ଜାଣିଛି, ପୂର୍ବରୁ ମଧ୍ୟ ଆପଣ ସେମାନଙ୍କୁ ଶୁଣିଥିବେ ଆଉ ଆଜି ଶୁଣିବା ପରେ ନିହାତି ଭାବରେ ଗୋଟିଏ ବଡ଼ ଫ୍ୟାନ୍ ହେଇଯିବେ। ଚାହିଁବି ଜୋରଦାର ତାଳି ହେଇଯାଉ। Have a huge round of applause for Sharmila ji and Sushant ji.
ଆମେ ଓଡ଼ିଆରେ ଟଙ୍ଗ ଟ୍ୱିଷ୍ଟର ତ ନାଁ ଶୁଣିଥିବେ, ଶୁଣିଛ ତ? ଓଡ଼ିଆରେ ବି ଟଙ୍ଗ ଟ୍ୱିଷ୍ଟର ହେଇପାରେ, ହବ ନା ନାହିଁ? ବଢିଆ ବଢିଆ ରେସ୍ପନ୍ସ ଆସୁଛି। ତ ଯୋଉମାନେ ଟଙ୍ଗ ଟ୍ୱିଷ୍ଟରରେ ମୋ ସହିତ କହିବେ ନିଜ, ପ୍ରଥମେ କହିବା, ପଣ୍ଡା ଭାଇନା ମଣ୍ଡାଟିକୁ ହଣ୍ଡାରେ ଆଣି ଖଣ୍ଡାରେ ଆଣି ଖଣ୍ଡ ଖଣ୍ଡ କରି ପିଣ୍ଡା ଉପରେ ବସି ଖଣ୍ଡ ଖଣ୍ଡ କରି ଖାଉଥିଲେ। କିଏ ନିଜ ଜାଗାରେ ଠିଆ ହେଇ କହିପାରିବେ? ଆଉ ଥରେ କହିଦଉଛି, ପଣ୍ଡା ଭାଇନା ମଣ୍ଡାଟିକୁ ମଣ୍ଡାରୁ ଆଣି ଖଣ୍ଡାରେ ହାଣି ପିଣ୍ଡା ଉପରେ ବସି ଖଣ୍ଡ ଖଣ୍ଡ କରି ଖାଉଥିଲେ। ନିଜ ଜାଗାରେ ଠିଆ ହୁଅନ୍ତୁ, କୁହନ୍ତୁ। କିଏ କହିପାରିବେ?
ମଣ୍ଡା ପିଠାଟାକୁ ଆଣି ଖଣ୍ଡ ଖଣ୍ଡ କରିକି ପିଣ୍ଡାରେ ବସି ଖାଇବେ। ହଣ୍ଡାରୁ।
ରଜତ ଭାଇ, ଏଇ ଢଗକୁ ଆପଣ ଆଉଥରେ କହିଦିଅନ୍ତୁ। ଏଇଟା ରହିଲା ଆପଣଙ୍କ ପାଇଁ ଟାସ୍କ। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା, କିନ୍ତୁ ପୁଣି ଥରେ ଢଗଟି କହିଦିଅନ୍ତୁ।
ପଣ୍ଡା ଭାଇନା ମଣ୍ଡାଟିକୁ ହଣ୍ଡାରୁ ଆଣି ଖଣ୍ଡାରେ ହାଣି ପିଣ୍ଡା ଉପରେ ବସି ଖଣ୍ଡ ଖଣ୍ଡ କରି ଖାଉ।
ଦେଖିବା କୁନି କୁନି ଝିଅମାନେ କିଭଳି ଭାବରେ ସଙ୍ଗୀତର ତାଳରେ ନୃତ୍ୟ ପରିବେଷଣ କରୁଛନ୍ତି।
ଆସ।
ରଜ ଉତ୍ସବର ମଜା ମୋ ଭିଡ଼ିଓ ମାଧ୍ୟମରେ ଆପଣ ନେଉଛନ୍ତି ନା ନାହିଁ? ଆହୁରି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଗୀତ ଆଉ ନାଚ ଅଛି, କିନ୍ତୁ ଯେଉଁ ଏତେ ସୁନ୍ଦର ସେଲ୍ଫି ପଏଣ୍ଟଟେ ହେଇଛି, ରଜ ମଉଜ ଲେଖା ହେଇଛି, ସେଇଥିରେ ରହିକିରି ଦୁଇ ଚାରିଟା ଫଟୋ ଉଠେଇକି ପୁଣି ଥରେ ଭିତରକୁ ଯିବା। ଆରେ ଆରେ ଆରେ, ଭୁଲିଗଲି, ଭୋକ ବି ଲାଗିଲାଣି। କ'ଣ ଟିକେ ବୁଲିକିରି ଖାଇଦେବା। ବହୁତ ଗୁଡ଼ିଏ ଖାଇବାର ଷ୍ଟଲ୍ ଅଛି।
ଡ୍ୟାନ୍ସ ବି କରୁଛନ୍ତି।
ଖାଇଦେବା।
ଏଇଠି ବି ଅଛି ଗୋଟେ ସେକ୍ସନ।
ଭିତରକୁ ଯିବା।
ଏଇଠି।
ଭିତରକୁ ଯିବା ମଧ୍ୟରେ ଏଇଟା ଆଉ ଗୋଟେ ସେଲ୍ଫି ପଏଣ୍ଟ ମିଳିଲାଣି, ତ ଏଇଠି ବି କିଛି ଦୁଇ ଚାରିଟା ଫଟୋ ବି ଉଠେଇଦେବା।
ହଁ, କାଲି ପିଠା ଅଛି କି କହୁଛି କି? ଚାଲ, ପାଖକୁ ଯାଇ ଦେଖିବି। ବେଲୁନ କିଣି ହେଲା, ଦେଖି ଦେଖି ଯିବା ଦୂର। କ'ଣଟା? ପାନ ଖାଇବୁ? ଖାଇବୁ ରଜ? ମୁଁ ଖାଇବିନି ଲୋ ମା।
ଖାଇବ?
ତୁ ଖାଇବୁ?
ଖାଇବା ଯେ, ମିଠା ମିଠା ଲାଗିବ ନା ସବୁ।
ପଚାରେ ପଚାରେ।
ଖାଇବା, ଗୋଟେ ପାନ ଖାଇବା।
ହୁଁ।
ଖାଲି ପେଟରେ।
ରଜପାନ ତମେ ଖାଏ? ତମେ ଖାଇବ ନା?
ଭାବୁଛି।
ନଉନ ଗୋଟେ ନେ।
ମିଠା ଲାଗିବ ନା? ମୁଁ ସେଦିନ ବବୁଲରେ ଖାଇଲି, ବଢ଼ିଆ ଲାଗିଲା।
ହଁ, ହୁଁ, ଆଗରେ।
ସବୁ ଯା ମିଠା ଜିନିଷ ପକେଇଛ ତ ନା ଟିକେ ଅଧିକା କୋଉଟା ପକେଇଛ? ଆଉ ଗୋଟେ କ'ଣ ଗୋଟେ ମିଠା ଅଧିକା।
ତୁ କ'ଣ ଖାଇବୁ?
ଏତେ ସୁନ୍ଦର ଭାବରେ ରଙ୍ଗ ବେରଙ୍ଗର ଯେଉଁ ମିଠା ପାନକୁ ସଜଉଛନ୍ତି, ଦେଖିଲା ମାନେ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ମୁଁ କେବେ ଖାଇନି ତ ସେଥିପାଇଁ ମୁଁ କେବେ ଟ୍ରାଏ କରିନି, ତେଣୁ କରିକି ଖାଇଲିନି। ମୋ ସାଙ୍ଗ କେମିତି ଖାଉଛି ଦେଖନ୍ତୁ।
ତମେ ଖାଇବ?
ନା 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 ନା, ହଁ, କାଇଁ ଦେଖା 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 ଦେଖା।
ଖାଇବ?
ଖା, କ'ଣ ଲାଗୁଛି? ଏଇଟା ମୁଁ ଭିଡ଼ିଓ କରୁଛି ହେଲା, ୟୁଟ୍ୟୁବରେ ଛାଡ଼ିବି। ଭଲ ଲାଗୁଛି ଲୋ।
ରଜ ଆରମ୍ଭରୁ ମୁଁ ହେଉଛି ମେନ୍। 2-3 ବର୍ଷ ହେଲା ଦେହ ଭଲ ନଥିଲା, ଆସିନଥିଲି ବୋଲି ସେଥିପାଇଁ ସବୁ ଅନ୍ୟ ପଶି।
ଭଲ ଲାଗୁଛି। ହଁ। ହୁଁ, କ'ଣ ଖାଇବୁ? କ'ଣ ଖାଇବୁ?
ଏଠି ଦେଖୁନାହାନ୍ତି, କିଛି ଲାଗୁନି।
ଚାଟ୍, ଘୁଗୁନି।
ବହୁତ ଗୀତ ଗାଇବି, ଜଗନ୍ନାଥ ଗୀତ ଗାଇବି। ଜଗନ୍ନାଥଙ୍କ ପାଇଁ ଯେତେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି।
ରଜର ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଠି ଦୋଳି ଲାଇନରେ ଲଗା ହେଇଛି, ବସିବା ଏଠି। ଫଟୋ ଗୋଟେ ଉଠେଇବା ଆମ ବସିକିରି।
ଖେଳି। ରଜ ଦୋଳି କଟ କଟ ଗୀତ ଗାଉନୁ, ତାଙ୍କୁ ଟିକେ ଦେଇଦେ। ଖେଳ ଖେଳ। ଆସ, ଚାଲ ଚାଲ, ଭିତରକୁ ଯିବା ଚାଲ। ଯା, ପାପା ପାଖକୁ ଯା।
ଆସିନଥିଲା।
ହଁ।
ସିଏ ଷ୍ଟେଜରୁ ଓହ୍ଲେଇ ବାହାରୁ ଆଇଲେ, ଜାଣିଛୁ ନା ନାଇଁ?
ମାମୁଁ, ମତେ ତାକୁ ଦିଅ।
ସେ ନାଇଁ ଲୋ।
ହଁ।
ଷ୍ଟେଜରୁ ଓହ୍ଲେଇକି ଆସିକି।
ବାଉ, ରଜ ମୌଜରେ ବଢ଼ିଆ ଲେଖିଛନ୍ତି। ଇଣ୍ଟରେଷ୍ଟିଂ ବେ, ବଢ଼ିଆ ହେଇଛି।
ଉପର ଯାହା ଫିଲ୍ଅପ୍ ହେଇଯାଇଛି।
ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ଆସି ମିଶି ଅତି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଯୋଉ ଆୟୋଜକ ଭାଇମାନେ ଅଛନ୍ତି ହେଇପାରିଛି, ତାଙ୍କ ପାଇଁ ଗୋଟେ ଜୋରଦାର
ମତେ ଏତେ ଦୂରରୁ ଦେଖାଯାଉନି, ଏଇଟା କିଏ ଇଏ ଲୋକଟା?
ଆଉ ଗୋଟେ ସୁନ୍ଦର ଗୀତ, ସେମିତି ଚଳଚ୍ଚିତ୍ର ଗୀତ ଅତୀତର ସୁପରହିଟ୍।
ଟିକେ ସମସ୍ତେ ଜୋରଦାର ତାଳି ମୋ ସହିତ ଆପଣମାନେ ସମସ୍ତେ ଗାଇବେ। ଉପରେ ଅଛନ୍ତି ଭାଇ।
ଏଇଠି ବସି।
ମୋ ସହିତ ତାଳିରେ ତାଳିରେ ଯିବା।
ହେଲେ ତମେ ଟିକେ କମ୍ ନାଚିବ, କାରଣ ମୋର ଟିକେ ନାଚ ଷ୍ଟେପ୍ ଟିକେ ମତେ ମାଲୁମ ନାହିଁ। Okay sir, thank you. ତ ଗେଷ୍ଟ ଆସିସାରିଲେଣି, ତ ଆମେ ନେକ୍ସଟ ଟାଇମ୍ ପୁଣି ମଜାମସ୍ତି କରିବା, ଆଗକୁ ବଢ଼ିବା। ଟିକେ କାର୍ଯ୍ୟ କିଛି ବି କାର୍ଯ୍ୟ ସରିବ। Thank you.
କିନ୍ତୁ ଆଜି ଏଇ ମଞ୍ଚରେ ଆମେ ଏକାଥରକେ ସେଇ 12 ମାସରେ 13 ପର୍ବ କିଭଳି ପାଳନ କରାଯାଉଛି, କିଭଳି ଓଡ଼ିଆମାନେ ଗର୍ବର ସହିତ ପାଳନ କରୁଛନ୍ତି, ତାର ଏକ ଝଲକ ଦେଖିବା। ଆଉ ଡେରି ନକରି ମଞ୍ଚ ଉପରକୁ ଆହ୍ୱାନ କରିବା ନିବେଦିତା ମ୍ୟାଡ଼ାମଙ୍କ ଗ୍ରୁପର କଳାକାରମାନଙ୍କୁ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ କଳାକାରମାନଙ୍କୁ ମଞ୍ଚ ଉପରକୁ।
ଲାଇଟ୍ ଲାଗିଛି ସାଙ୍ଗେ ସାଙ୍ଗେ, ସେଥିପାଇଁ। ବହୁତ ଦିନ ପରେ ଗୀତ ଶୁଣିବାକୁ ମିଳୁଛି ହେଲା।
ଶୁଭେଚ୍ଛା। ଆଉ ସମୟ ବ୍ୟର୍ଥ ନ କରି ମୁଁ ଗୋଟେ ଭଲ ଗୀତ, ଗୋଟେ ସୁଧି ଗୀତ ଆପଣଙ୍କ ପାଇଁ। ପଛରେ ଶୁଭୁଛି ମୋ ଆୱାଜ? ଗିଟାର ଆୱାଜ ଶୁଭୁଛି? କୋଉମାନଙ୍କୁ ଶୁଭୁଛି? Thank you, thank you.
ଗୋଟେ ଏମିତି ଜିନିଷ, ବହୁତ ପରିଶ୍ରମର ଜିନିଷ। ସେଠି ସୁନ୍ଦର ଭାବରେ ଆଙ୍କିଥିଲେ ରଶ୍ମିତା ମ୍ୟାଡାମ। ଏହା ସମ୍ପୂର୍ଣ୍ଣ ଭାବରେ ରିଲାଏନ୍ସ ଟ୍ରେଣ୍ଡ ତରଫରୁ ପ୍ରାୟୋଜିତ କରାଯାଇଛି ଏବଂ ଏ ଟ୍ରଫିଟି ମଧୁସୂଦନ ସେବା ସଂଘ ଦ୍ୱାରା ତାଙ୍କୁ ପ୍ରଦାନ। ଯେଉଁ ପ୍ରାଇଜ ଆପଣମାନେ
ଏଇଠି ହେଲା ମ୍ୟୁଜିକାଲ ସ୍କୋୟାର। ମ୍ୟୁଜିକାଲ ଚେୟାର ଆମେ ଦେଖିଛେ, ଏଇଟା ମ୍ୟୁଜିକାଲ ସ୍କୋୟାର। ଚାରିଟି ସ୍କୋୟାର ଅଛି, ସବୁ ଜାଗାରେ ଅଲଗା ଅଲଗା କାର୍ଡ ଲାଗିଛି। ସେଇ କାର୍ଡ କୋଉଟା ଉଠା ହବ କେହି ଜାଣିନାହାନ୍ତି। ତ ଏଇଟା ଗୋଟେ ଲକ୍ ଗେମ୍। ତ ଏଇଟା ଆମର ପିଲାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତେ ଏତେ ସାହସ କରି ଆସିଛନ୍ତି। ମାନସ ଭାଇ, ଆପଣମାନେ ଅଛନ୍ତି ଏସ୍ରେ। ଆଉ କିଛି ଚିନ୍ତା କରିବାର ଅଛି କି? ଆଉ ଯିବାର ଅଛି କୁଆଡ଼େ? ନାଇଁ। ଓକେ, ଭଲେଣ୍ଟିୟର୍ସ, ପ୍ଲିଜ ମାର୍କ। ଏପଟେ ଅଛନ୍ତି କୁଇନ୍ସ ମାନେ, କୁଇନ୍ସ, ରଜ କୁଇନ୍ସ। ସାବାସ। ଆଉ ଚେଞ୍ଜ କରିବେ ଏବେ ମାନସ ଭାଇ, ଲକି ଡ୍ର।
ନିଶ୍ଚିତ ଭାବରେ ମୁଁ ସାର୍ ମତି ସାର୍ଙ୍କ ଠାରୁ ହିଁ ଆରମ୍ଭ କରିବି। ଆଜିର ପ୍ରଥମ ଗେମ୍ର ପ୍ରଥମ ରାଉଣ୍ଡ କାର୍ଡ ସାର୍ ଉଠେଇବେ। ଦେଖାଯାଉ କଣ ହଉଛି।
ଟିକେ ମାର୍କ କରନ୍ତୁ ପ୍ଲିଜ ସାର୍, ଗୋଟିଏ କାର୍ଡ।
ନାଲି ପଏଣ୍ଟ ଟିକା, ନାଲି ପଏଣ୍ଟ ଟିକା। ଯେଉଁମାନେ ଅଛନ୍ତି ଦୟାକରି
ଆପଣମାନେ ଆଉ ଜୋରଦାର ତାଳି ସହିତ। ୟେସ୍, ଚାଲନ୍ତୁ। ଓକେ।
ସାଙ୍ଗମାନେ, ଆପଣଙ୍କୁ ରଜ ମଉଜ କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ମଧ୍ୟ ରଜରେ 3 ଦିନ ଯାକ ଖୁବ୍ ସାରା ଦୋଳି ଖେଳିଥିବେ, ପିଠାପଣା ଖାଇଥିବେ ଆଉ ମଧ୍ୟ ବୁଲାବୁଲି ମଧ୍ୟ କରିଥିବେ। ମୁଁ ଏଠି ଠାକୁରାଣୀ ଗାଧୁଆର ଭିଡ଼ିଓ ମଧ୍ୟ ଦେଖେଇବି। ଠାକୁରାଣୀ ଗାଧୁଆରେ ଆମର ଏପଟେ ସାଇଡ଼୍ରେ ଲକ୍ଷ୍ମୀଙ୍କୁ ଗାଧାନ୍ତି। ଆମର ବସୁମତୀ ସ୍ନାନକୁ ଆମର ଲକ୍ଷ୍ମୀ ଗାଧୁଆ ବା ଠାକୁରାଣୀ ଗାଧୁଆ ମଧ୍ୟ କହନ୍ତି। ତେଣୁକରି ମୁଁ ଏଠି ଯେତିକି ପାରିଛି, ମୋ ଦ୍ୱାରା ଯେତିକି ସମ୍ଭବ ହୋଇଛି, ମା ଲକ୍ଷ୍ମୀଙ୍କୁ ଗାଧେଇଛି ମୋର ଶ୍ରଦ୍ଧା, ମୋ ଭକ୍ତିର ସହ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମା ମହାଲକ୍ଷ୍ମୀ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ସମସ୍ତଙ୍କର ଅଭାବ ଅଛି ଯେଉଁ, ସେଇଟା ଦୂର ହଉ। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପୂଜା ହେଉଛି, ଯଦି ପାରିବେ ମୋ ସହିତ ସେୟାର କରିପାରିବେ। ମୁଁ ପୁଣି ଆସିବି ଗୋଟେ ସୁନ୍ଦର ଭିଡ଼ିଓ ନେଇକରି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କର ମା ଲକ୍ଷ୍ମୀ ମଙ୍ଗଳ କରନ୍ତୁ।